ଆଜ୍ଞା ନମସ୍କାର, ମୁଁ ପପୁ ପମ୍ପମ୍। ଆଜି ମୋର ପରମ ସୌଭାଗ୍ୟର ଦିନ ଯେ ସନୁ ଘର ଷ୍ଟୁଡ଼ିଓର ଭୂମି ପୂଜନ ଉତ୍ସବରେ ଯେଉଁ ଭିଡ଼ିଓଟି ହେଉଛି, ସେଥିରେ ମୋତେ ବକ୍ତବ୍ୟ ଦାନ କରିବାର ସୁଯୋଗ ଦେଇଛି ସନୁ। ସନୁଟି କିଏ, ସେଇଟା ହେଉଛି ବର୍ତ୍ତମାନର ପ୍ରଶ୍ନ। ବଡ଼ କଥାଟି ହେଉଛି ଆଜ୍ଞା, ଇଏ ଯେଉଁ ପିଲାଙ୍କ ଭିତରେ ନାଚକୁଦ କରୁଛନ୍ତି, ଦେଖନ୍ତୁ ସେ ଯେଉଁ କଳା ପେଣ୍ଟ ଏବଂ ଗାମୁଛା ଯେଉଁ ନାଲିଆ ଅଛି।
ସାର୍, ସିଏ ମୁଁ ନୁହଁ, ହଳଦିଆ ଗଞ୍ଜି ନୁହଁ, କଳା ଗଞ୍ଜି, ହଳଦିଆ ପ୍ୟାଣ୍ଟ।
କଳା ଗଞ୍ଜି ଏବଂ ହଳଦିଆ ପ୍ୟାଣ୍ଟ ଯେଉଁ ପିନ୍ଧିଛନ୍ତି, ଗାମୁଛା ବେକରେ ପଡ଼ିଛି, ସେଇ ହେଉଛି ଟୋକାଟି ସନୁ। ଓହ, ତା କିରିକିଟି ଦେଖୁନାହାନ୍ତି, ଯେମିତି ସେ ରଖିବନି, ଭୂଇଁ ବିଦାରି ପକେଇବ। ଇଏ ଟୋକାଟି BBDNA ବାଞ୍ଛା ବୁଢ଼ାର ଡେଲି ନ୍ୟୁଜ୍ ଆନାଲିସିସ୍ରେ ମୋ ସାଙ୍ଗରେ କରୁଥିଲା ନ୍ୟୁଜ୍ ରିଡର କ୍ୟାରେକ୍ଟର। ବଜରଙ୍ଗୀ କଲମର 64 ଏପିସୋଡ଼ରୁ ଦେଖିବେ, ଇଏ ଟୋକା ମିନିମମ୍ 60 ଏପିସୋଡ଼ରେ ହେଉଛି ହିରୋ। ତ ଆଜି ଯେଉଁ ସନୁ ଘର ଷ୍ଟୁଡ଼ିଓ, ଆରେ ମୁଁ କ'ଣ ତା ବାବଦକୁ କହିବି? ହେ, ସନୁ ଘର କଥା ସନୁ କହିବ ନା, ମୁଁ ଗୋଟେ ବେକାରୁ ଗଜ ଗଜ ହେଇଚାଲିଛି। ଏ ସନୁ!
ଆଜ୍ଞା ସାର୍।
ନେଲୁ ନେଲୁ ନେଲୁ, ତୁ ତୋ ଘର କଥା କହ।
ଆଉ ନିଜ ଘର କଥା ନିଜେ କହିବେନି, ଆଉ ପରଲୋକ କହିପାରିବେ ନା କଣ?
ଏଠି ସନୁ, ମୁଁ ପର?
ନା ସାର୍, ଆପଣ ମୋ ନିଜଠୁ ନିଜର ସାର୍। Thank you. ମୁଁ କହିବି ଏଥର।
ହଉ, ତୁ ଆରମ୍ଭ କର।
ଆଜ୍ଞା ନମସ୍କାର, ମୁଁ ହେଲି ସୋନୁ। ସତ କଥା ହେଲା ଏଇଆ, ଯେଉଁମାନେ ମୋ ସହିତ ନାଚୁଛନ୍ତି ସେମାନେ ସମସ୍ତେ ହେଲେ ଆମ ଘର ଲୋକ। ମୋ ଦାଦା ପୁଅ ଭାଇ, ମୋ ମାଉସୀ ପୁଅ ଭାଇ, ମୋ ବଡ଼ବାପା ପୁଅ ଭାଇ, ଏମିତି ସମସ୍ତେ। କଥା କ'ଣ କି ଆଜ୍ଞା, ଆମେ ସମସ୍ତେ କଳାକାର, କିନ୍ତୁ ଆଣ୍ଠେଇ ପେଟେଇ ଗୋଡ଼ ହାତ ଧରିକି ମୁଁ 6-7 ଥର ଖଣ୍ଡେ ଟିଭିରେ ବାହାରିଛି, ଏମାନେ କେହି ଆସିନାହାନ୍ତି। ଆଜ୍ଞା, ଆମ ବାପା ଘରିକା ହେଉଛନ୍ତି 9 ଭାଇ 6 ଭଉଣୀ। ଆଜ୍ଞା, କିଏ ସିନା କବାଡ଼ି ଟିମ୍, ଭଲିବଲ ଟିମ୍ରେ ସନ୍ତୁଷ୍ଟ ରହେ, ଜେଜେ କିନ୍ତୁ ଆମର କ୍ରିକେଟ ଟିମ୍ କଲେ, ପୁଣି ଆବଶ୍ୟକତା ଦୃଷ୍ଟିକୋଣରୁ 4 ଜଣ ଏକ୍ସଟ୍ରା ପ୍ଲେୟାର, ମାନେ 9 6 15। ସମସ୍ତେ କଳାକାର। ଯେଉଁ ଚରିତ୍ର ଗୁଡ଼ାକ ମୋ ସହିତ ଅଛନ୍ତି, ସେମାନେ ଆଜ୍ଞା ନନ୍ଦନକାନନର ବାଘ ଆଉ ଭାଲୁ ଭଳିଆ ବିରଳ। ତାଙ୍କ ସହିତ ଟିକେ ପରିଚିତ ହେଇଯିବା ନା ଆଉ। ସର୍ବପ୍ରଥମେ ଆମ ଘରର ସବୁଠୁ ବଡ଼ ସଙ୍ଗୀତଜ୍ଞ ପ୍ରତାପ ଦାଦି, ଯିଏ ଖୋଳ ବଜାଉନାହାନ୍ତି, ସେଇ ମୋ ଜେଜେଙ୍କର 7 ନମ୍ବର ପୁଅ। ତାଙ୍କ ଗୀତ କ୍ଲାସ୍ ଆଡ଼େ ଟିକେ ବୁଲି ଆସନ୍ତୁ, ଜାଣିବେ ସେ କ'ଣ କରନ୍ତି।
ସାର୍, ହାରମୋନିୟମଟା କେମିତି ବାଜୁଛି?
ଇରେ, ହାରମୋନିୟମ ବଜେଇବା ଗୋଟେ କିଛି ସେମିତି ବାହାଦୁରୀ କଥା ନୁହଁ। ଏଇଟା ସାଧାରଣତଃ ଦୁଇଟି ଜିନିଷ ଉପରେ ନିର୍ଭର କରେ, ହାରମୋନିୟମର ସ୍କେଲର ରନ୍ଧି ଏବଂ ଆଙ୍ଗୁଠିର କନ୍ଦି। ଆଙ୍ଗୁଠିର କନ୍ଦି ଏବଂ ସ୍କେଲର ରନ୍ଧି ଏମିତି ସଂଯୋଗ ହେବା ଫଳରେ ଯେଉଁ ଶବ୍ଦ ବାହାରେ, ସେଥିରୁ ସ୍ୱର ସୃଷ୍ଟି ହୁଏ। ଆଉ ତମେ ଯଦି ବୁଝି ନ ପାରୁଛ, ମୁଁ ଗୋଟେ ନିଜେ ବଜେଇକିରି ଗୀତ ଏକ୍ଜାମ୍ପଲ ଦେଇକିରି ତମକୁ ବୁଝେଇ ଦଉଛି। ଯିବା, ରେଡି?
ଆଜ୍ଞା।
1, 2, 3।
ନଷ୍ଟ ହେଲି ମୁଁ, ନଷ୍ଟ ହେଲି, ବୟସ ରାସ୍ତାରେ ପଥ ଭ୍ରଷ୍ଟ ହେଲି। ନଷ୍ଟ ହେଲି ମୁଁ, ନଷ୍ଟ ହେଲି, ବୟସ ରାସ୍ତାରେ ପଥ ଭ୍ରଷ୍ଟ ହେଲି। ମାଲୋ ମଲି, ମାଲୋ ମଲି, ବିଛା କାମୁଡ଼ିଲା ରାତିରେ କାଲି। ତୋ ପେଟେ ଖୋଲି, ତା ପେଟେ ଖୋଲି, ତାଙ୍କ ପେଟେ ଖୋଲି, ଆମ ପେଟେ ଖୋଲି।
ଆଜ୍ଞା, କମେଣ୍ଟରେ ଦି ପଦ ସତ କଥା ଲେଖିବେ। ଆପଣଙ୍କ 14 ପୁରୁଷ କ'ଣ, 28 ପୁରୁଷରେ ଏମିତିଆ ଗୀତ କିଏ ଶୁଣିଥିଲେ? କିନ୍ତୁ ଆଜ୍ଞା, ଇଏ ସବୁଦିନ ଏମିତିଆ ଗୀତ ଗାଆନ୍ତି, ନୂଆ ନୂଆ କମ୍ପୋଜ, ନୂଆ ନୂଆ ସ୍ୱରରେ। ସେଇଥିପାଇଁ ତ ଇଏ ଆମ ଘରର ସବୁଠୁ ବଡ଼ ସଙ୍ଗୀତଜ୍ଞ। ପରେ ପରେ ଅନୁଷ୍ଠାନର ପରବର୍ତ୍ତୀ ଆକର୍ଷଣ ଆମ ଘରର ରାଣୀ ମହୁମାଛି। ଆଜ୍ଞା, ସିଏ ଥିଲା ଭୋଜପୁରୀ ଫିଲ୍ମ ଭାଭି କି ବେହେଲମେର makeup man cum costume designer. ଆଜ୍ଞା, ତାର ଗୋଟେ ସବୁଠୁ ଭଲ ଅଭ୍ୟାସ ହେଲା ସେ ଭଲ ପୋଛେ। କାହା ଝାଳ ଦେଖିପାରେନି, ଯାହାକୁ ଯୋଉଠି ଦେଖିବ ପୋଛିବ। ତା ନାଁ ହାପି, ସେ ସବୁବେଳେ ହାପି। ଆପଣ ପାଡ଼ିଲେ ବି ସେ ହାପି, ଧୂପକାଠି ଜାଳିଲେ ବି ସେ ହାପି, ଆମ ଘରେ କିଏ ମଲେ ବି ସେ ହାପି, ଏକୋଇଶିଆ ବ୍ରତ ଘରରେ ବି ହାପି। ଆଧ୍ୟାତ୍ମିକ ମାହୋଲ ଭିତରେ ବ୍ରେକ୍ ଡ୍ୟାନ୍ସ ଦେଖି ଆପଣଙ୍କୁ ଟିକେ ଅଖାଡ଼ୁଆ ଲାଗୁଥିବ। ଏଇଟା ଆଜ୍ଞା ତା ସବୁଦିନିଆ ଅଭ୍ୟାସ। ସିଏ ଆଜ୍ଞା ଆମ ପିଇସି ପୁଅ, ତା ନାଁ ହେଲା ଚିଚି। ତାଙ୍କ ଘର ହେଉଛି ଗବଦଲପୁର। ତାର ସବୁଠୁ ବଡ଼ ଅଭ୍ୟାସ ହେଲା ସେ ସବୁବେଳେ ନାଚେ। ଶୋଇଲା ବେଳେ ନାଚୁଥିବ, ବସିଲା ବେଳେ ନାଚୁଥିବ, ଉଠିଲା ବେଳେ ବି ନାଚୁଥିବ। ସେ ପରିବା ପାଇଁ ଯିବ ବଜାରକୁ, ତାକୁ ଲାଗିବ ଦେଢ଼ ଘଣ୍ଟା। 10 ମିନିଟ୍ କିଣିବ ପରିବା, ଘଣ୍ଟେ 20 ମିନିଟ୍ ନାଚିବ। ତା ଅଜା ଆଜ୍ଞା ୱେଷ୍ଟଇଣ୍ଡିଜର ଗୋଟେ କଦଳୀ କମ୍ପାନୀରେ MD ଥିଲେ। ବୁଢ଼ା ଧୁର କଦଳୀ ଖାଏ। କଦଳୀର ମଞ୍ଜି ଗୁଡ଼ାକ ଯେମିତି କଳା, ବୁଢ଼ାର ପ୍ରଡକ୍ଟ ଗୁଡ଼ାକ ବି ସେମିତି କଳା। ତାଙ୍କ ଘର ଲୋକ ଗୁଡ଼ାକ ସିନା ଭାରି କଳା, କିନ୍ତୁ ତାଙ୍କ ହୃଦୟ ଭାରି ସଫା। ଏଇ ଚିଚି ଭାରି ବଢ଼ିଆ କଳାକାର। ଇଏ ହେଉଛି ଆମ ଘରର ମାଇକେଲ ଜ୍ୟାକସନ। ଅନୁଷ୍ଠାନର ପରବର୍ତ୍ତୀ ଆକର୍ଷଣ ମୋ 5 ନମ୍ବର ଦାଦାଙ୍କ 13 ନମ୍ବର ପୁଅ ସିପୁ। ଇଏ ଆଜ୍ଞା ଦେଖିବାକୁ ଯେତିକି ସୁସ୍ଥ ସବଳ, ଆଉ ବୁଦ୍ଧି ସେତିକି ଦୁର୍ବଳ। ପିଲାଦିନ ଆର ଗୋଟିଏ ଲକ୍ଷ୍ୟ, ଇଏ ଭଲ ଖୋଳ ବଜେଇବ। ଇଏ ଆଜି ଯାଇ ଶିଖିନି, କିନ୍ତୁ ଶିଖେଇଲାଣି।
ଭାଇ, କେମିତି ବଜେଇଲ?
ଇଏ ଖୋଳକୁ ବଜାଏ କମ୍, ଖୋଳେ ବେଶୀ।
ଇଏ ହେଉଛି ଆମ ଘରର ପ୍ରକୃତ କଳାକାର ଲିପୁ ଭାଇ। ଭାବିଥିଲା ସିଏ ହବ ସିଙ୍ଗର, ହେଲେ ବିଧାତା ତାକୁ କରିଦେଲା ଅଟୋ ଡ୍ରାଇଭର। ଗୀତ ଗାଇବା ପାଇଁ ବହୁତ ସଂଘର୍ଷ କରିଛି ସିଏ, ହେଲେ ପେଟ ପାଇଁ ହାରିଯାଇଛି କଳାକାର। ସବୁଦିନ ସକାଳୁ ଆମ ଅଟୋ ଷ୍ଟାଣ୍ଡରେ ତା ଅଟୋରେ ଜଗନ୍ନାଥଙ୍କ ଜଣାଣ।
ନରେନ୍ଦ୍ର ଜଳଠୁ ବେଶୀ ମୋ ଆଖିରେ ଲୁହ ଅଛି।
ଦିନସାରା ପେଟ ପାଇଁ ତା ଅଟୋରେ ସଂସାରର ବୋଝକୁ ବୁହେ। ତା ଛାତିର ଦୁକୁଧୁକିରୁ ଗୋଟିଏ ଆଭାସ ଆସେ।
ଶରଧା ବାଲିଠୁ ବେଶୀ ମୋ ଛାତିରେ କୋହ ଅଛି।
ତା ଗାଡ଼ିରେ ପୂଜା ପାଉଥିବା ଜଗତର ନାଥଙ୍କୁ ସବୁଦିନ ସେ ଗୋଟିଏ କଥା ପଚାରେ, ତମ ରଙ୍ଗ କଳା ବୋଲି ମତେ କଳାକାର କଲ। ତମେ ସିନା ବଡ଼ ଠାକୁର ହେଇ ବଡ଼ ଦେଉଳରେ ରହିଗଲ, ହେଲେ କଳାକାରକୁ ତୁଚ୍ଛ କ'ଣ ପାଇଁ କରିଦେଲ?
ତୁମେ ବଡ଼ ଦିଅ ସିନା ମୁଁ ଗଣ ତୁଛରେ।
ଲିପୁ ଭାଇ କ'ଣ ପଛରେ ରହିଯିବ? ସିଏ ଗାଇବ, ସୋନୁ ଘର ଷ୍ଟୁଡ଼ିଓରେ ଗାଇବ। ତା ମନର କଥା ଗୀତ ହେଇ ଆପଣମାନଙ୍କ ପାଖରେ ପହଞ୍ଚିବ। ତା ସ୍ୱର ଆପଣମାନଙ୍କ କାନରେ ଗୁଞ୍ଜରଣ ସୃଷ୍ଟି କରିବ। ଆଉ କଳା ଠାକୁରଙ୍କ ଦୟାରେ ସେ କଳାକାର ହେଇ ପରିଚୟ ପାଇବ। ପରିସ୍ଥିତି ସିନା ଆମ ଲିପୁ ଭାଇକି ଦୁଃଖୀ କରିଦେଲା, ହେଲେ ଯେଉଁ ଶଳା ନାଚୁନି, ଇଏ ତା ଜନ୍ମରୁ ଦୁଃଖୀ। ଇଏ ଦେଖାଯାଉଛି ଯେମିତି ଗୋଟେ ନିରୁଦ୍ଦିଷ୍ଟଙ୍କ ଭଳି, କିନ୍ତୁ ଇଏ ଆଜ୍ଞା ଆମ ଘରର ଜଣେ ଅନ୍ୟତମ ସଦସ୍ୟ। ମୋ 4 ନମ୍ବର ଦାଦାଙ୍କ 9 ନମ୍ବର ପୁଅ ଲିକୁ। ପ୍ରେମ ଅଢ଼େଇ ଅକ୍ଷର ଫିଲ୍ମରେ ହିରୋ ହିରୋଇନଙ୍କର କାହିଁ ଝଗଡ଼ା ହେଲା, ଇଏ ଶଳାଟି ସେଥିପାଇଁ 2.5 ଦିନ କାନ୍ଦିବ। ଇଏ ପାଠରେ କାହାକୁ ପାରିନି, କିନ୍ତୁ ତା ସ୍କୁଲରେ ତାଙ୍କ ଡ୍ରାମା ଆଉ ୱାନ୍ ଆକ୍ଟ ପ୍ଲେ କମ୍ପିଟିସନରେ ଆକୁ କେହି ହରେଇ ପାରିନାହାନ୍ତି। ଇଏ ଆଜ୍ଞା ତା ଜୀବନରେ ଦିନ ଦେଖିନି। ରାତି ଯାକ ଫିଲ୍ମ ଦେଖି ଇଏ ଶୁଏ ସକାଳ 7ଟାରେ, ଉଠେ ସନ୍ଧ୍ୟା 5ଟାରେ। ଆମ ଗାଁରେ ଯେତିକି ସ୍ତ୍ରୀ ଲୋକ ଆକୁ ଚିହ୍ନିନାହାନ୍ତି, ତାକୁ ଆମ ଟାଉନ ପିଣ୍ଡି ଉପରେ ଏ କୁକୁର ଆଉ ଗାଈ ସେତିକି ଚିହ୍ନିଛନ୍ତି। ଆମ ଘର ପାଖ ନନା ଦୋକାନରୁ 10 ଟଙ୍କାର ପାନ ଆଉ ଏ ନାଲିଆ କଲର ଗାମୁଛା, ଏ ଦୁଇଟା ହେଉଛନ୍ତି ତାର ଜୀବନ ସାଥୀ। କଳରେ କଳେ ପାନ ଜାକି ପଚ ପଚ କରି ଛିପ ମାରି ଇଏ ଯେମିତି ଗୋଟେ ଗଜପତି ନବାବ ଭଳିଆ ବସିଥିବ। ପକେଟରେ 5 ଟଙ୍କା ନଥିବ, 5 କୋଟି ଟଙ୍କାର ପରିକଳ୍ପନା ତାର। ତୃତୀୟ ଶ୍ରେଣୀ ସାମାସିକ ପରୀକ୍ଷାର ଏକ ପଦରେ ପ୍ରକାଶ କଲା ଭଳିଆ ଏ ଚରିତ୍ରକୁ ଯଦି ଗୋଟିଏ ୱାର୍ଡରେ କୁହାଯାଏ, ତାହେଲେ ଏ ବ୍ୟକ୍ତିର ପାଟିକୁ କଷା ଗୁଆ ରୁଚେନି, କିନ୍ତୁ ପଛ ଗୁଜୁରାତି ଖୋଜେ। ପରେ ପରେ ଅନୁଷ୍ଠାନର ମୁଖ୍ୟ ଅନୁସନ୍ଧାନ। ଭାଇ, ଟିକେ କ୍ୟାମେରା ବୁଲେଇଲ। ଇଏ ନୁହଁ, ଇଏ ନୁହଁ, ଇଏ ନୁହଁ, ଇଏ ନୁହଁ, ଏଇ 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 ଭାବର ନଈରେ ଭାସମାନ ନୌକା। ଆକୁ ଦେଖି ଆପଣଙ୍କୁ ଲାଗୁନି ଚନ୍ଦକା ଅରଣ୍ୟ ଭିତରେ ହାତୀ ନ ଦେଖି ଆପଣ ସିମ୍ପାଞ୍ଜି ଦେଖୁଛନ୍ତି? ମୋ 6 ନମ୍ବର ଦାଦାଙ୍କର 3 ନମ୍ବର ପୁଅ ରାଜା। ଆର ରାଣୀ ନାହିଁ କି ସିଂହାସନ ନାହିଁ। ଇଏ ଆମ ଘର ପାଖ ମଦ ଦୋକାନରେ ସିକ୍ୟୁରିଟି ଅଛି। ଦିନ ବେଳା ତାକୁ ଦେଖିବେ, ଆପଣ ଭାବିବେ ଦୁନିଆର ପ୍ରଥମ ଭଦ୍ରଲୋକ ହେଲା ଏଇ ଜଣେ ଉଦାହରଣ। ଆଉ ଯଦି ତା ରାତି ଡ୍ୟୁଟି ପଡ଼ିଗଲା, ତାହେଲେ match stop due to rain. ଇଏ ଏତେ ପିଇବ, ଘରକୁ ଆଉ ଚାଲିବା ପରିସ୍ଥିତିରେ ନଥିବ, ଟଲିରେ ଆସିବ। ମୁଁ ଆ ମାମୁଁକୁ ବହୁତ ଖୋଜିଛି। ଆ ମାମୁଁ ଯଦି ମୋର କେତେବେଳେ ଦେଖା ହୁଅନ୍ତେ, ତାଙ୍କ ମା ଭଉଣୀ ଲଗେଇ ଶୋଧନ୍ତି। କୋଉ ହିସାବରେ ଆ ନାଁ ଦଉଥିଲେ ରାଜା। ଦେଖୁନ, ସିଏ ଏଇଠି ଶୁଖିକି ଝାଉଳି ଗଲାଣି, ଇଏ ପୋଛିଆ ଛାଡୁନାହିଁ। ଇଏ ସୈନିକ ହବାକୁ ବି ଅଯୋଗ୍ୟ, ତଥାପି କିନ୍ତୁ ଇଏ ରାଜା। ଇଏ ଭାରି ଭଲ କଳାକାର। ଆମ ଗାଁ ଗଣେଶ ପୂଜା ଭସାଣି ଆଉ ସରସ୍ୱତୀ ପୂଜା ଭସାଣିରେ ମେଲୋଡି ବାଲା ଯାଇ ଘରେ ଖାଇ ପିଇକିରି ମୁତିଆକୁ ଉଠିଲା ବେଳକୁ ବି ଇଏ ନାଚୁଥିବ। ପରେ ପରେ ଆମ ଅନୁଷ୍ଠାନର ମୁଖ୍ୟ ଆକର୍ଷଣ ଆଉ ଇଲୋ ବୋଉଲୋ, ଇରେ ହେ, ଇଏ ଆମ ଘରର ଆଉ ଗୋଟେ ମୁଣ୍ଡି, ମୋ 3 ନମ୍ବର ଦାଦା ଅଜୁ। ଇଏ ବାହା ହେଇନାହାନ୍ତି ତ, ସେଇଥିପାଇଁ ଅଲେଖ ଦୀକ୍ଷା ନେଇଛନ୍ତି। ଆଙ୍କୁ ଆମେ ଦାଦା ବଡ଼ ବାପା କ'ଣ ଡାକିବୁ, ଆବାଳ ବୃଦ୍ଧ ବନିତା ଅଜୁ ବାବା ବୋଲି ଡାକୁ। ଆଙ୍କ ବିଷୟରେ ଯଦି ନ କହିବି, ଯୋଉ ଅଭଦ୍ର ଭାଷାରେ ଶୋଧିବେ, କାନରୁ ରକ୍ତ ବାହାର କରିଦେବେ। ଆଙ୍କର ଗୋଟେ ଛକରେ ମିଠା ଦୋକାନ ଅଛି, ବାବା କୁଳମଣି ସୁଇଟ୍ ଷ୍ଟଲ୍, ମହିମା ଅଲେଖ। ଇଏ ଆଜ୍ଞା ସକାଳୁ ବିରି ଆଣ ଗୋଳେଇବେ ଠିକ୍, ଆଳୁ ଚୋପା ଛଡ଼େଇବେ ଠିକ୍, ଆଳୁ ଦମ କଷୁଥିବେ ଆସ୍ତେ ଆସ୍ତେ, ହେଲେ ତାଙ୍କର ଯଦି ଢୋଲ ବାଜିଗଲା, କଥା ସହିଲା। ତାପରେ ଯାହା କରିବେ ଗୀତିନାଟ୍ୟ ଷ୍ଟାଇଲରେ, ନାଚି ନାଚି, ହସି ହସି, ଗୀତ ଗାଇ ଗାଇ। ଇଏ ଗୀତିନାଟ୍ୟ କରୁଥିଲେ, ତାପରେ ଆମ ଗାଁରେ ପାଲା ଆଉ ଡ୍ରାମା। କଳାକାରିଆ ଅଂଶ ଭିତରେ ଅଛି। ଆଉ ଦିନ ତମାମ କେତେ ଲୋକ ମାଗଣା ଚା ଖାଇକି ଯାଆନ୍ତି, ବରା ଖାଇକି ଯାଆନ୍ତି, ସେ କଥା ଭଗବାନ ଜାଣିଛନ୍ତି। ସିଏ ଆଜି ଆମ ସାଙ୍ଗରେ ଯାଉନାହାନ୍ତି। ଆମର ଆଜି କଣ୍ଟ୍ରୋଲ ଚାଉଳ ମିଳୁଛି ତ, ସିଏ ଯାଉଛନ୍ତି ଚାଉଳ ଆଣିବା ପାଇଁ। କ'ଣ ହେଲା? ଆମେ ଯାଉଛୁ କୁଆଡ଼େ?
ଆମ୍ବା ଯାଉଛୁ କଟକ ଷ୍ଟୁଡ଼ିଓ ଗୀତ ରେକର୍ଡିଂ କରିବା ପାଇଁ। ଆମ ଘରଠାରୁ 85 କିଲୋମିଟର ବାଟ। ଆଜ୍ଞା, ଜେଜେ ପିଲାଦିନେ କହିଥିଲେ, ପୁଅ ଝିଅଙ୍କ ବୟସ ବଢ଼ିବା ଆଗରୁ ତାଙ୍କ ବାହାଘର ପାଇଁ ଚିନ୍ତା କରିବ, ଆଉ କଳାରେ କଣ୍ଡୁଟା ନିଗିଡ଼ିଆ ପରିସ୍ଥିତିକି ଯିବା ଆଗରୁ ଘରେ ଗୋଟେ ଷ୍ଟୁଡ଼ିଓ କରିବ। ଆଉ ସିନେମା ନାଚ ଗୀତ ସହିତ ଷ୍ଟୁଡ଼ିଓ ସବୁଠି ଅଛି। ସେ ଗୀତ ରେକର୍ଡିଂ ହଉ, ସୁଟିଂ ହଉ କି ଏଡିଟିଂ ହଉ, ସବୁ ଘରେ କରିବ। ଏଇଠି ଗାଇବ, ଏଇଠି ବଜେଇବ, ଏଇଠି ନାଚିବ। କଥା ଫାଇନାଲ ହେଇଛି, ଆମର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ ଖୋଲା ହବ। ଚ୍ୟାନେଲର ନାଁ ସୋନୁ ଘର ଷ୍ଟୁଡ଼ିଓ। ସକାଳୁ ଗାଁ ମନ୍ଦିରରେ ମୁଣ୍ଡିଆ ମାଇଲୁ, ପୂଜା କଲୁ, ବୁଢ଼ା ବୁଢ଼ୀଙ୍କ ଆଶୀର୍ବାଦ ନେଲୁ, ଛୋଟ ଛୁଆଙ୍କୁ ଟିକେ କାଖେଇ କୋଳେଇ ଗେଲ କରି ପକେଇଲୁ। ସମସ୍ତଙ୍କ ଭଲ ପାଇବା ସ୍ନେହ ଶ୍ରଦ୍ଧା ନେଇ ଆମେ ଆଗେଇ ଚାଲିଲୁ କଟକ ଆଡ଼େ। ଗୀତ ସଙ୍ଗୀତର ମାହୋଲ ଭିତରେ ଚୁଡ଼ା କଦଳୀ ଦଳା ଦେଖି ଆପଣ ଭାବୁଥିବେ ବୋଧେ କାହାର ଏକୋଇଶିଆ ହେଲା। ଆଜ୍ଞା ନାଇଁ, ଏ ଚୁଡ଼ା କଦଳୀ କନସେପ୍ଟ ହେଉଛି ଆମର ଆଉ ଗୋଟେ ଦାଦିର। ଆମେ ଯୋଉ ଡାଲା ଗାଡ଼ିରେ ଆଇଛୁ, ସେଇଟାକୁ ସିଏ ଚଲାଉଥିଲା ତ ମୁଁ ଆଉ ତାକୁ ଦେଖିନାହିଁ। ଏଇ ଯୋଉ ପଛରେ ଠିଆ ହେଇନାହିଁ ଭଦ୍ରଲୋକ ଭଳିଆ, ଆମକୁ କହିଲା, ଷ୍ଟୁଡ଼ିଓରେ ତ ପଇସା ଖର୍ଚ୍ଚ ହବ, ତମେ ହୋଟେଲରେ କାହିଁ ଖାଇବ? ଘରୁ ଚୁଡ଼ା ନିଅ, ବାରି କଦଳୀ ନିଅ, ଗୁଡ଼ ନିଅ, ଚକଟେଇ ଖାଅ, ସେଭ୍ ସେଭ୍, ବଞ୍ଚାଅ। ଆମ ଗାଁ ଛକରେ ତାର ଗୋଟେ ଅଣ୍ଡା ଦୋକାନ ଅଛି। ଯେତେବେଳେ ଯିବେ ଇଏ କଞ୍ଚା ଅଣ୍ଡା ଗୁଡ଼ାକୁ ପୋଛୁଥିବ। ଦିନ 10ଟା ବେଳେ ଯିବେ 12ଟା ଅଣ୍ଡା, ରାତି 10ଟା ବେଳେ ଯିବେ ବି ସେଇ 12ଟା ଅଣ୍ଡା, 3 ଦିନ ପରେ ଗଲେ ବି ସେଇ 12ଟା ଅଣ୍ଡା। ଇଏ କ'ଣ ବିକେ ଭଗବାନ ଜାଣନ୍ତି। ଆଜ୍ଞା, ଅଣ୍ଡା ଗୁଡ଼ାକୁ ପୋଛିବ, କଷ୍ଟମର ରହିଲେ ତାଙ୍କ 14 ପୁରୁଷ ଲଗେଇ ଶୋଧିବ, କିଏ କିଣିବ କହିଲେ? 10-12 ଘଣ୍ଟା ଡାଲା ଗାଡ଼ିରେ ବସାଇଲା ପରେ ବାଟରେ ଏଇ ଯୋଉ ଚୁଡ଼ା କଦଳୀ ଚକଟା, ଓହୋ ଭାରି ଶାନ୍ତି। ଇଏ ପୋଛୁଥିଲା, ଚାଟିଲାଣି କେତେବେଳେ ମୁଁ ଜାଣିନାହିଁ। ଦିନ ଯାକ ବାର ଦୁଆର ଶୁଣ୍ଡି ପିଣ୍ଡା ହେଇ କଟକ ସହରରେ ଏପାଟ ସେପଟ ବୁଲି ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚିଲା ବେଳକୁ ରାତି 11। ସେଠି ଲୋକ ତ ଲୋକ, କୁକୁର ବି ଆମେ ପାଇଲୁନି। ଷ୍ଟୁଡ଼ିଓ ଭିତରେ କ'ଣ ହବ କେଜାଣି?
ରାଜି ସବୁ ଶୋଇପଡ଼ିଲେ। ଆମେ 3ଟା ବେଳେ ଆସିବା କଥା, 11ଟା ଲାଗୁଛି, ବୁଝିଲ? ଗୋଟେ କାମ କରିବା, ତମେ ଏଇଠି ଥାଅ, କେହି ପାଟି କରିବ ନାହିଁ, ଘରର ସମ୍ମାନର କଥା। ମଲ ଆଦି କହିଥିଲା, ଭାରି ଲୋକଟା ଭାରି ରାଗି। ମୁଁ ଯାଉଛି କଥା ହେବି, କହିବ, ତାପରେ ଆମେ ଯିବା। ମୁଁ କଥା ହେବି, ମୁଁ କହିବି ଆସ ମାନେ, ତାପରେ ଆରାମସେ ଯିବ, କିନ୍ତୁ ପାଟି ନ କରିବ। ଏଇଟା ଭାଇ ଷ୍ଟୁଡ଼ିଓ, ଏଇଟା ଷ୍ଟୁଡ଼ିଓ, ପାଟି ନାହିଁ, ପାଟି ନାହିଁ। ମୁଁ ଗଲି, ଡାକିବି, ଆସିବ। ହଁ, ଠିକ।
ଭାଇ ଭଉଣୀମାନେ ଗୋଟେ ସତ କଥା କହିବେ, ଆଉ କ'ଣ ଦେଖିବାକୁ ମନ ହେଉଛି? ଆମେ କହୁ ଅନିଲ କାପୁର, ଅଜୟ ଦେବଗନ ହେଉଛି, ଆପଣ ଡାଟା ସାରିକି ଆମକୁ 2.5-3 ଘଣ୍ଟା ଧରି ଦେଖିବେ। 12 ମିନିଟ୍ ବା ଦେଖି ସାରିଲେଣି। ସେଇଠି ଭାଉଜ ସାରେ ତରକାରୀ ବସେଇ ଯାଇଥିବେ, ପଡ଼ିଯିବନି। ଭାଇ ରାସ୍ତା କଡ଼ରେ କୋଉଠି ଠିଆ ହେଇ ଦେଖୁଥିବେ, ଲୋକ ଖରାପ ଭାବୁଥିବେ। ଯେଝା ଯେଝା କାମରେ ଯାଆନ୍ତୁ। ଆଉ ଷ୍ଟୁଡ଼ିଓ ଭିତରେ ସେଦିନ ଯାହା ଯାହା ଘଟିଲା କହିବି, ସେଗୁଡ଼ା କ'ଣ ପାଟିରେ କହିହବ? ତାକୁ ନ ଦେଖିଲେ ବିଶ୍ୱାସ କରିହବନି। ଆ ପର ପାର୍ଟ 2ରେ ସେଇଟା ଦେଖିବେ ନା, ଆଉ ସେଇଠି ତ ଅସଲ ମଞ୍ଜି ଲୁଚିକି ଅଛି। ସେତେବେଳେ ପର୍ଯ୍ୟନ୍ତ କିନ୍ତୁ ଦେଖୁଥିବେ।
ଦେଖୁଥାଅ ଭାଇ।